ଅସୁରକ୍ଷିତ କଟକ ଖାନନଗରର ଉତ୍କଳମଣି ସ୍ମାରକୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାଜରାସ୍ତା ବନ୍ଦ କଲେ ସ୍କୁଲ ଛାତ୍ରଛାତ୍ରୀ ଓ ଅବିଭାବକ। ଜୀବନ ପ୍ରତି ବିପଦ ବଢ଼ୁଥିବାରୁ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଦାବିରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସମସ୍ତ କୁନି କୁନି ଛାତ୍ରଛାତ୍ରୀ। ବାଦାମବାଡ଼ିରୁ ଖାନନଗର ରାସ୍ତା ଅବରୋଧ କରିବା ଫଳରେ କିଛି ସମୟ ଲାଗି ଯାତାୟାତ ଠପ୍ ହୋଇଯାଇଥିଲା। ଅନ୍ୟପଟେ ସ୍ଥାନୀୟ ପ୍ରଶାସନକୁ ଏ ଦିଗରେ ବାରମ୍ବାର ଅବଗତ କରାଗଲେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର।
ତଳେ ବସୁ, ବେଞ୍ଚ ନାହିଁ, ବେଞ୍ଚ ସବୁ ଭାଙ୍ଗି ଯାଇଛି। ଆଉ ଲାଟ୍ରିନ୍ ଲାଗିଲା ଆମେ ବାହାରକୁ ଯାଉଛୁ। ଆଉ ଆମ ସ୍କୁଲରେ ବର୍ଷା ହେଲେ ଗ୍ରିଲ୍ ଚାର୍ଜ ହେଇଯାଉଛି, ଝରକା ଭାଙ୍ଗି ଯାଇଛି, ଗ୍ରିଲ୍ ଚାର୍ଜ ହେଇକି କରେଣ୍ଟ ଲାଗୁଛି। ଏଥିପାଇଁ ଆମେ ରାଜରାସ୍ତା ଯାଇଥିଲୁ।
ଛାତ ଉପରୁ କଂକ୍ରିଟ୍ ଖସୁଛି, ଆମର କାନ୍ଥରୁ ଯେଉଁ ସବୁ ସିମେଣ୍ଟ ଖସୁଛି। ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ପଶିଯାଉଛି ଆଉ ପାଣି ଉପରୁ ବି ପଡ଼ୁଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏମିତିକି ଚାର୍ଜ ହେଇଯାଉଛି, ସବୁ ଗ୍ରିଲ୍ ଫ୍ରିଲ୍ ଚାର୍ଜ ବି ହେଇଯାଉଛି, କରେଣ୍ଟ ଲାଗିଯାଇପାରେ, କାହା ଉପରେ ଛାତ ବି ପଡ଼ିଯାଇପାରେ।
ଅସୁରକ୍ଷିତ କଟକ ଖାନନଗରର ଉତ୍କଳମଣି ସ୍ମାରକୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାଜରାସ୍ତା ବନ୍ଦ କଲେ ସ୍କୁଲ ଛାତ୍ରଛାତ୍ରୀ ଓ ଅବିଭାବକ। ଜୀବନ ପ୍ରତି ବିପଦ ବଢ଼ୁଥିବାରୁ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଦାବିରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସମସ୍ତ କୁନି କୁନି ଛାତ୍ରଛାତ୍ରୀ। ବାଦାମବାଡ଼ିରୁ ଖାନନଗର ରାସ୍ତା ଅବରୋଧ କରିବା ଫଳରେ କିଛି ସମୟ ଲାଗି ଯାତାୟାତ ଠପ୍ ହୋଇଯାଇଥିଲା। ଅନ୍ୟପଟେ ସ୍ଥାନୀୟ ପ୍ରଶାସନକୁ ଏ ଦିଗରେ ବାରମ୍ବାର ଅବଗତ କରାଗଲେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର।
ତଳେ ବସୁ, ବେଞ୍ଚ ନାହିଁ, ବେଞ୍ଚ ସବୁ ଭାଙ୍ଗି ଯାଇଛି। ଆଉ ଲାଟ୍ରିନ୍ ଲାଗିଲା ଆମେ ବାହାରକୁ ଯାଉଛୁ। ଆଉ ଆମ ସ୍କୁଲରେ ବର୍ଷା ହେଲେ ଗ୍ରିଲ୍ ଚାର୍ଜ ହେଇଯାଉଛି, ଝରକା ଭାଙ୍ଗି ଯାଇଛି, ଗ୍ରିଲ୍ ଚାର୍ଜ ହେଇକି କରେଣ୍ଟ ଲାଗୁଛି। ଏଥିପାଇଁ ଆମେ ରାଜରାସ୍ତା ଯାଇଥିଲୁ।
ଛାତ ଉପରୁ କଂକ୍ରିଟ୍ ଖସୁଛି, ଆମର କାନ୍ଥରୁ ଯେଉଁ ସବୁ ସିମେଣ୍ଟ ଖସୁଛି। ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ପଶିଯାଉଛି ଆଉ ପାଣି ଉପରୁ ବି ପଡ଼ୁଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏମିତିକି ଚାର୍ଜ ହେଇଯାଉଛି, ସବୁ ଗ୍ରିଲ୍ ଫ୍ରିଲ୍ ଚାର୍ଜ ବି ହେଇଯାଉଛି, କରେଣ୍ଟ ଲାଗିଯାଇପାରେ, କାହା ଉପରେ ଛାତ ବି ପଡ଼ିଯାଇପାରେ।
ଅସୁରକ୍ଷିତ କଟକ ଖାନନଗରର ଉତ୍କଳମଣି ସ୍ମାରକୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାଜରାସ୍ତା ବନ୍ଦ କଲେ ସ୍କୁଲ ଛାତ୍ରଛାତ୍ରୀ ଓ ଅବିଭାବକ। ଜୀବନ ପ୍ରତି ବିପଦ ବଢ଼ୁଥିବାରୁ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଦାବିରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସମସ୍ତ କୁନି କୁନି ଛାତ୍ରଛାତ୍ରୀ। ବାଦାମବାଡ଼ିରୁ ଖାନନଗର ରାସ୍ତା ଅବରୋଧ କରିବା ଫଳରେ କିଛି ସମୟ ଲାଗି ଯାତାୟାତ ଠପ୍ ହୋଇଯାଇଥିଲା। ଅନ୍ୟପଟେ ସ୍ଥାନୀୟ ପ୍ରଶାସନକୁ ଏ ଦିଗରେ ବାରମ୍ବାର ଅବଗତ କରାଗଲେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର।
ତଳେ ବସୁ, ବେଞ୍ଚ ନାହିଁ, ବେଞ୍ଚ ସବୁ ଭାଙ୍ଗି ଯାଇଛି। ଆଉ ଲାଟ୍ରିନ୍ ଲାଗିଲା ଆମେ ବାହାରକୁ ଯାଉଛୁ। ଆଉ ଆମ ସ୍କୁଲରେ ବର୍ଷା ହେଲେ ଗ୍ରିଲ୍ ଚାର୍ଜ ହେଇଯାଉଛି, ଝରକା ଭାଙ୍ଗି ଯାଇଛି, ଗ୍ରିଲ୍ ଚାର୍ଜ ହେଇକି କରେଣ୍ଟ ଲାଗୁଛି। ଏଥିପାଇଁ ଆମେ ରାଜରାସ୍ତା ଯାଇଥିଲୁ।
ଛାତ ଉପରୁ କଂକ୍ରିଟ୍ ଖସୁଛି, ଆମର କାନ୍ଥରୁ ଯେଉଁ ସବୁ ସିମେଣ୍ଟ ଖସୁଛି। ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ପଶିଯାଉଛି ଆଉ ପାଣି ଉପରୁ ବି ପଡ଼ୁଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏମିତିକି ଚାର୍ଜ ହେଇଯାଉଛି, ସବୁ ଗ୍ରିଲ୍ ଫ୍ରିଲ୍ ଚାର୍ଜ ବି ହେଇଯାଉଛି, କରେଣ୍ଟ ଲାଗିଯାଇପାରେ, କାହା ଉପରେ ଛାତ ବି ପଡ଼ିଯାଇପାରେ।